ବିଶ୍ୱର ଚର୍ଚ୍ଚିତ ଦେଶ ଆମେରିକାରେ ଶେଷ ହୋଇଛି 46ତମ ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳ। ଆରମ୍ଭ ହୋଇଛି ଟ୍ରମ୍ପ ରାଜ। କ୍ଷମତାକୁ ଆସିଛନ୍ତି ଡୋନାଲ୍ଡ ଟ୍ରମ୍ପ। କେବଳ ରାଷ୍ଟ୍ରପତି ପାୱାର ନୁହେଁ, ବାଇଡେନଙ୍କ ସୌକିନିଆ ଜୀବନରେ ମଧ୍ୟ ଲାଗିଛି ବ୍ରେକ୍। ଯେତେବେଳେ ଆମେରିକାରେ ଆରମ୍ଭ ହୁଏ ନୂଆ ରାଷ୍ଟ୍ରପତିଙ୍କ ଶାସନ ଆଉ ଅବସର ନିଅନ୍ତି ପୂର୍ବ ରାଷ୍ଟ୍ରପତି, ସେତେବେଳେ ଲୋକଙ୍କ ମନରେ ପୂର୍ବତନ ରାଷ୍ଟ୍ରପତିଙ୍କୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରେ। ରାଷ୍ଟ୍ରପତି ପଦରୁ ଅବସର ନେବା ପରେ କଣ କରନ୍ତି, କୁଆଡ଼େ ଯାଆନ୍ତି ଆମେରିକା ରାଷ୍ଟ୍ରପତି? ପଦରୁ ଅବସର ନେବା ପରେ କି କି ସରକାରୀ ସୁବିଧା ସେମାନଙ୍କୁ ମିଳେ ଏବଂ ମାସିକ କେତେ ଟଙ୍କା ପେନସନ ପାଆନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି? ଚିକିତ୍ସା, ଯାତାୟାତ, ସୁରକ୍ଷା ଆଦିରେ ମିଳେ କି ସୁବିଧା? ଅବସର ପରେ କିପରି ବିତେ ପୂର୍ବତନ ରାଷ୍ଟ୍ରପତିଙ୍କ ଜୀବନଶୈଳୀ, ଆସନ୍ତୁ ଜାଣିବା। ଅବସର ନେବା ପରେ ଆମେରିକା ରାଷ୍ଟ୍ରପତିଙ୍କୁ ମିଳିଥାଏ ବାର୍ଷିକ ପେନସନ। ଏହି ପେନସନ ଜଣେ କ୍ୟାବିନେଟ ସଚିବର ବେତନ ସହ ସମାନ। ତେବେ ଆମେରିକାର ଅବସରପ୍ରାପ୍ତ ରାଷ୍ଟ୍ରପତିମାନଙ୍କୁ ବାର୍ଷିକ ପେନସନ 4 ଲକ୍ଷ ଡଲାର, ଅର୍ଥାତ୍ 3.4 କୋଟି ଟଙ୍କା ମିଳିଥାଏ। ଏହା ସହିତ ଅବସରପ୍ରାପ୍ତ ରାଷ୍ଟ୍ରପତିଙ୍କୁ ଏକ କାର୍ଯ୍ୟାଳୟ ଏବଂ ଷ୍ଟାଫ ପାଇଁ ସରକାରୀ ସହାୟତା ମିଳିଥାଏ। ଏଥିରେ କାର୍ଯ୍ୟାଳୟର ଭଡ଼ା, ଉପକରଣ ଏବଂ ଷ୍ଟାଫଙ୍କ ଦରମା ସାମିଲ ହୋଇଥାଏ। ଏହି ସୁବିଧା ତାଙ୍କୁ ଆଜୀବନ ପର୍ଯ୍ୟନ୍ତ ପ୍ରାପ୍ତ ହୋଇଥାଏ। କେବଳ ଏତିକି ନୁହେଁ, ଅବସରପ୍ରାପ୍ତ ରାଷ୍ଟ୍ରପତିଙ୍କ ସମେତ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଆଜୀବନ ସିକ୍ରେଟ ସର୍ଭିସ ସୁରକ୍ଷା ଦିଆଯାଇଥାଏ। କୌଣସି ସରକାରୀ କାମରେ ଯାଉଥିଲେ ଅବସରପ୍ରାପ୍ତ ରାଷ୍ଟ୍ରପତିଙ୍କ ସମସ୍ତ ଯାତ୍ରା ଖର୍ଚ୍ଚ ସରକାର ବହନ କରିଥାନ୍ତି। ଯଦି ପୂର୍ବତନ ରାଷ୍ଟ୍ରପତି କୌଣସି ସେନା ହସ୍ପିଟାଲରେ ଚିକିତ୍ସା ସେବା ନିଅନ୍ତି, ତେବେ ତାହାର ସମସ୍ତ ଖର୍ଚ୍ଚ ବି ସରକାରଙ୍କ ପକ୍ଷରୁ ବ୍ୟୟ କରାଯାଇଥାଏ। ସେହିଭଳି ପୂର୍ବତନ ରାଷ୍ଟ୍ରପତିଙ୍କ ମୃତ୍ୟୁ ପରେ ରାଜକୀୟ ସମ୍ମାନର ସହ ତାଙ୍କ ଅନ୍ତିମ ସଂସ୍କାରରେ ହୋଇଥିବା ବ୍ୟୟର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି ସରକାର। ଅନ୍ୟପଟେ ଅବସରପ୍ରାପ୍ତ ରାଷ୍ଟ୍ରପତିଙ୍କୁ ସମସ୍ତ ସୁବିଧା ମିଳୁଥିବା ବେଳେ ସରକାରୀ ବାସଗୃହରୁ ସେମାନେ ବଞ୍ଚିତ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।